ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ବିଧାନସଭା ଅପଡେଟ୍ରୁ। ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। 23 ଦିନିଆ ଏହି ଶୀତ ଅଧିବେଶନରେ ବିରୋଧୀ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ କରିଛନ୍ତି ରଣନୀତି। 2015 ମରୁଡ଼ି କ୍ଷତିପୂରଣ ବାବଦରେ ଏଯାଏଁ ବୀମା ରାଶି ପାଇପାରି ନାହାନ୍ତି ଚାଷୀ। ଚଳିତ ବର୍ଷ ତିତଲି ପରେ ଚକଡ଼ା ପୋକ ଲାଗି ଶହ ଶହ ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ିଗଲାଣି, ଯାହାକୁ ବିଧାନସଭାରେ ପ୍ରସଙ୍ଗ କରିବ କଂଗ୍ରେସ। ସେହିପରି ଆଇନଜୀବୀଙ୍କ ଆନ୍ଦୋଳନ, ତିତଲି ବାତ୍ୟା ମୁକାବିଲା କରିବାରେ ସରକାରଙ୍କ ବିଫଳତା, ଚାଷୀ ଅଭାବୀ ବିକ୍ରିର ଶିକାର ଏବଂ ନବକଳେବରର ବ୍ରହ୍ମବିଭ୍ରାଟକୁ ଗୃହରେ ପ୍ରସଙ୍ଗ କରି ସରକାରଙ୍କୁ ଉତ୍ତର ଦାବି କରିବ ବିଜେପି। ସରକାରୀ ଦଳ କହିଛି, ବିରୋଧୀ ଯାହା ସବୁ ପ୍ରସଙ୍ଗ ଗୃହରେ ଉତ୍ଥାପନ କରିବେ ସେସବୁର ଉତ୍ତର ସରକାର ଗୃହରେ ରଖିବେ। ବିଧାୟକଙ୍କ ପ୍ରତି ଅଭିଜିତ ଅୟ୍ୟରଙ୍କ ଅରୁଚିକର ମନ୍ତବ୍ୟ ନେଇ ଆଜି ବିଧାନସଭାରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବ ଗୃହ କମିଟି। ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଏଥିରେ ନିଷ୍ପତ୍ତି ନିଆଯାଇଛି। ବିବାଦୀୟ ବୟାନ ମାମଲାରେ ଅଭିଜିତ ଅୟ୍ୟର ଗତ 3 ତାରିଖରେ ଗୃହ କମିଟି ଆଗରେ ସତ୍ୟପାଠ ଦାଖଲ କରିଥିଲେ। ସତ୍ୟପାଠକୁ ଯାଞ୍ଚ କରିବା ପରେ ଅଭିଜିତ ଅୟ୍ୟରଙ୍କ ଅରୁଚିକର ମନ୍ତବ୍ୟ ଯୋଗୁଁ ବିଧାୟକଙ୍କର ସ୍ୱାଧିକାର ଭଙ୍ଗ ହୋଇଥିବା ଅନୁଭବ କରିଛି କମିଟି। ଆଜି ବିଧାନସଭାର ଶୀତ ଅଧିବେଶନର ପ୍ରଥମ ଦିନରେ କମିଟିର ରିପୋର୍ଟ ଆଧାରରେ ଗୃହ ନିଷ୍ପତ୍ତି ନେବ ବୋଲି କହିଛନ୍ତି ନରସିଂହ ମିଶ୍ର। ମହାବୀରର ମୃତ୍ୟୁ ହୋଇଥିବା ବେଳେ ସେପଟେ ମଧ୍ୟପ୍ରଦେଶରୁ ଆସିଥିବା ଅନ୍ୟ ବାଘୁଣୀ ସୁନ୍ଦରୀକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ସୁନ୍ଦରୀକୁ ନେଇ ବନବିଭାଗ କୌଣସି ତଥ୍ୟ ଦେଉନଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ନ୍ୟୁଜ୍ 18 ଓଡ଼ିଆକୁ ମିଳିଥିବା ସୂଚନା ଅନୁସାରେ ଏନକ୍ଲୋଜରରେ ଛୋଟେଇ ଛୋଟେଇ ଚାଲୁଛି ସୁନ୍ଦରୀ। ସୂଚନା ଅନୁସାରେ ଯେଉଁଦିନ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା, ସେହିଦିନ ତାକୁ ଡବଲ ଡୋଜ୍ ଦିଆଯାଇଛି। ହାତୀ ଉପରୁ ପ୍ରଥମ ଡାଟ୍ ମରାଯାଇଥିବା ବେଳେ ଦ୍ୱିତୀୟ ଡାଟ୍ ଗାଡ଼ି ଭିତରୁ ମରାଯାଇଥିଲା। ଗୋଟିଏ ଡାଟ୍ ଯାଇ ସୁନ୍ଦରୀର ପିଠି ପଛପଟେ ବାଜିଥିଲା, ଯାହା ଏନ୍ଟିସିଏର ଗାଇଡଲାଇନକୁ ଉଲ୍ଲଂଘନ କରୁଛି। ଏନ୍ଟିସିଏ ଗାଇଡଲାଇନରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ବାଘ ସମ୍ପର୍କିତ ଖବର ନେଇ ବନ ବିଭାଗର ଜଣେ ବ୍ୟକ୍ତି ନିୟମିତ ଭାବରେ ଗଣମାଧ୍ୟମକୁ ଅବଗତ କରାଇବା କଥା, କିନ୍ତୁ ସୁନ୍ଦରୀ ଘଟଣାରେ ଏହା କରାଯାଉନାହିଁ। ସେପଟେ ସାମୟିକ ଭାବରେ ସ୍ଥଗିତ ରହିଲା ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏନ୍ଟିସିଏ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ମହାବଳ ବାଘ ମହାବୀରର ମୃତ୍ୟୁ ପରେ କଠୋର ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି ଏନ୍ଟିସିଏ। ବେକରେ କ୍ଷତ ସୃଷ୍ଟି ହୋଇ ସଂକ୍ରମଣ ହେବାରୁ ଘଞ୍ଚ ଜଙ୍ଗଲ ଭିତରେ ମରିଯାଇଛି ମହାବୀର। ଏନ୍ଟିସିଏ ସଦସ୍ୟଙ୍କର ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ କରି ପୋଡ଼ି ଦେଇଛି ବନବିଭାଗ। ସରଜମିନ ଅନୁଧ୍ୟାନ ପରେ ପିସିସିଏଫ୍ କହିଛନ୍ତି, ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିବ ମହାବୀରକୁ ଶିକାର କରାଯାଇଛି ନା ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି।
ସାତକୋଶିଆକୁ ପଡ଼ିଛି ଶନିଦଶା। ବନବିଭାଗ ମୁଣ୍ଡରୁ ସୁନ୍ଦରୀ ଚିନ୍ତା ଓହ୍ଲାଇ ନଥିବା ବେଳେ ମହାବଳ ମହାବୀରର ହୋଇଛି ମୃତ୍ୟୁ, ତାହା ପୁଣି ଅତ୍ୟନ୍ତ ସନ୍ଦେହଜନକ ସ୍ଥିତିରେ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଧୀନ ଆଠଗଡ଼ ଡିଭିଜନ ନରସିଂହପୁର ନୂଆଗଡ଼ ଜଙ୍ଗଲରୁ ମିଳିଛି ମହାବୀରର ମୃତଦେହ। ବାଘର ବେକ ପାଖରେ ସୃଷ୍ଟି ହୋଇଛି ଗଭୀର କ୍ଷତ। ସନ୍ଦେହ କରାଯାଉଛି ଶିକାରୀଙ୍କ ଫାଶରେ ପଡ଼ି ଗୁରୁତର ଆହତ ହେବା ପରେ ପ୍ରାଣ ହରାଇଛି ମହାବୀର।
କୋଟି କୋଟି ଟଙ୍କା ବ୍ୟୟରେ ଏଠାରେ ବ୍ୟାଘ୍ର ପ୍ରକଳ୍ପ ତିଆରି କରାଯାଇଥିଲା, କିନ୍ତୁ ଏହି ବ୍ୟାଘ୍ର ପ୍ରକଳ୍ପ ବର୍ତ୍ତମାନ ଏବେ ବିଫଳ ହେବାକୁ ଯାଉଛି କହିଲେ ଚଳେ। କେବଳ ବନ ବିଭାଗର ବିଫଳତା ପାଇଁ ଏବଂ ବନ ବିଭାଗର ଏଇଭଳି ଅପରିଣାମଦର୍ଶିତା ପାଇଁ ଆଜି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ବିଫଳ ହେବାକୁ ଯାଉଛି।
ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ବାଘ ମରିଥିବା ଜଙ୍ଗଲକୁ ଯାଇ କରିଛନ୍ତି ତଦନ୍ତ। କହିଛନ୍ତି ମହାବଳ ବେକରେ ସୃଷ୍ଟ କ୍ଷତ ସଂକ୍ରମିତ ହେବାରୁ ତାର ମୃତ୍ୟୁ ହୋଇଛି। ଅନୁମାନ କରାଯାଉଛି କ୍ଷତ ପ୍ରାୟ 5 ଦିନ ତଳୁ ହୋଇଛି। ତେବେ ମହାବୀରର ମୃତ୍ୟୁ କିଭଳି ହେଲା, ଏହା ଶିକାର ନା ଆଉ କିଛି, ତାର ତଦନ୍ତ ପାଇଁ ଡିଏଫ୍ଓଙ୍କୁ ଦିଆଯାଇଛି ଦାୟିତ୍ୱ। ସେପଟେ ଏନ୍ଟିସିଏ ସଦସ୍ୟଙ୍କ ଉପସ୍ଥିତିରେ ମହାବଳ ବାଘର ବ୍ୟବଚ୍ଛେଦ କରାଯାଇ ପୋଡ଼ି ଦିଆଯାଇଛି।
ତାଙ୍କୁ ଗୋଟେ ଏଠି ଘା ଅଛି ଅନ୍ the neck, ଆଉ ତା ସେଇ ଆରାଉଣ୍ଡ 5 ଡେଜ୍ ଓଲ୍ଡ, ମାନେ ସେଠି ଘା ଥିବ, ମାନେ ବଡି ପୁରା ଠିକ୍ ଅଛି, କିନ୍ତୁ ସେ ଘାରେ ମ୍ୟାଗଟ୍ ଫର୍ମେସନ୍ ହେଇଯାଇଛି।
କଜ୍ ଅଫ୍ ଡେଥ୍ ଆମେ ସେ ଏବେ ତ ଏନ୍ଟିସିଏ ସାମ୍ନାରେ ସବୁଗୁଡ଼ା କରିବାର ଅଛି, ପୋଷ୍ଟମର୍ଟମ୍ ସବୁଗୁଡ଼ା।
ବାଘର ନଖ ଫଖ ସବୁ ରିଜର୍ଭ ଅଛି?
ହଁ, ସବୁଗୁଡ଼ା ପ୍ରିଜର୍ଭ ଅଛି। ଆମେ ସେ ନାଇଁ, ସେମିତି କିଛି ନାହିଁ।
ଫଟୋରୁ ତା ଗୋଡ଼ ଗୁଡ଼ା କଟା ହେଲା ଭଳିଆ ଜଣା ପଡୁଛି।
ଆମର ସେ ଦେଖିଲା ପରେ ଜଣାପଡ଼େ ତାଙ୍କ ନେକ୍ରେ ଗୋଟେ ଲାସିରେଟେଡ୍ ୱୁଣ୍ଡ ଅଛି।
ତେଣୁ ଆମ ସାମ୍ନାରେ ପୋଷ୍ଟମର୍ଟମ୍ କରାଗଲା ଏବଂ ବାଘର କାର୍କାସ୍ ଡିସ୍ପୋଜାଲ୍ କରାଗଲା, ଜଳେଇକି ତାକୁ ପୁରା ସମ୍ପୂର୍ଣ୍ଣ ପାଉଁଶ ପର୍ଯ୍ୟନ୍ତ ନେବାଗଲା। ସେ ଯିବ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ପାଇଁ ଯିବ, ଟେଷ୍ଟିଂ ପାଇଁ ଯିବ, NCBS ପାଇଁ ଯିବ, DNA analysis ପାଇଁ, ତାର ସବୁ ସିଷ୍ଟମ୍ ଅଛି। ସବୁ ଜାଗାରେ ସେମିତି କରାଯାଏ, ତେଣୁ ଏଠି ବି ସେମିତି କରାଯାଏ।
ମହାବଳ ମହାବୀରକୁ କରାଯାଇଛି ହତ୍ୟା। ପାରିପାର୍ଶ୍ୱିକ ସ୍ଥିତିରୁ ଏ ସନ୍ଦେହ ହେଉଛି ଘନୀଭୂତ। ଅଭିଯୋଗ ହେଉଛି ମହାବଳ ଶିକାର ଘଟଣା ଚପାଇ ଦେବାକୁ ଉଦ୍ୟମ କରୁଛି ବନବିଭାଗ। ସେପଟେ ଏ ଘଟଣା ପରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ସାମୟିକ ସ୍ଥଗିତ ରଖିଛି ଏନ୍ଟିସିଏ।
ହଁ, ସେ because of this we will take stock, ତାପରେ ଯାହା କରିବା we will discuss with NTC and WI, ତାପରେ take follow up action. ହଉ।
କିଛି ମାସ ତଳେ ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରୁ ଆସିଥିଲା ମହାବୀର, ଆଉ ବାନ୍ଧବଗଡ଼ ବ୍ୟାଘ୍ର ପ୍ରକଳ୍ପରୁ ଆସିଥିଲା ବାଘୁଣୀ ସୁନ୍ଦରୀ। ସାତକୋଶିଆରେ ଦୁଇ ଦୁଇଟି ମଣିଷ ମାରିବା ପରେ ବାଘୁଣୀ ସୁନ୍ଦରୀକୁ ନେଇ ସୃଷ୍ଟି ହୋଇଥିଲା ଲଙ୍କାକାଣ୍ଡ। ଶେଷରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କଲା ବନବିଭାଗ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରୁ ସୁନ୍ଦରୀକୁ ସ୍ଥାନାନ୍ତର ପାଇଁ ଏବେ ବି ଦାବି ହେଉଛି। ଏଭଳି ସ୍ଥିତିରେ ମହାବୀରର ସନ୍ଦେହଜନକ ମୃତ୍ୟୁ ପୁରା ବନବିଭାଗ ମଥାରେ ଟାଣିଛି ଅପବାଦର ଟୀକା। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ସହ ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।